କଟକ ମାଣିଆବନ୍ଧ ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଗତ ଜୁନ୍ 26 ତାରିଖରେ କଟକ ମାଣିଆବନ୍ଧ ସାନ୍ତରାବଳି ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନାଙ୍କ ଉପରେ 4 ରାଉଣ୍ଡ ଗୁଳିଚାଳନା ହୋଇଥିଲା। ଏ ମାମଲାର ତଦନ୍ତ କରୁଥିବା ପୋଲିସ ଜିଲ୍ଲା ବାହାରୁ 2 ଜଣଙ୍କୁ ଗିରଫ କରିଥିଲା। ଗତକାଲି ରାତିରେ ମୁଖ୍ୟ ଅଭିଯୁକ୍ତ ରତ୍ନାକର ସେଣ ଓରଫ ଚନ୍ଦନକୁ ଫୁଲବାଣୀରୁ ଗିରଫ କରିଛି ମାଣିଆବନ୍ଧ ପୋଲିସ। ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକ ଏବଂ ମୋଟରସାଇକେଲ ଜବତ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ମୁଖ୍ୟ ଅଭିଯୁକ୍ତ ଯିଏ ଆମର ରତ୍ନାକର ସେଣ ଆଲିଆସ ଚନ୍ଦନ କୁ ଆମେ ଫୁଲବାଣୀ ଅଞ୍ଚଳରୁ ଗିରଫ କରିଛୁ ଏବଂ ତା ସହିତ ସେ ବ୍ୟବହୃତ କରୁଥିବା ବନ୍ଧୁକ ଏବଂ ଗାଡ଼ି ମଧ୍ୟ ତାଙ୍କ ପୋଜିସନରୁ ଆମେ ସିଜ୍ କରିବାକୁ ସକ୍ଷମ ହେଇଛୁ। ଏ ହେଉଛି ତୃତୀୟ ଆସାମୀ ହିସାବରେ ଆମେ ଆକୁ ଆରେଷ୍ଟ କରିଛୁ ଏବଂ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ରହିଛି ତାଙ୍କର ପୂର୍ବରୁ ଶତ୍ରୁତା ରହିଥିଲା। କାଳିଆ ତାଙ୍କ ଉପରେ 2-3 ଥର ଆକ୍ରମଣ ମଧ୍ୟ କରିଥିଲା, ତାର ହାତ ଭାଙ୍ଗି ଦେଇଥିଲା ଏବଂ ତାକୁ ମଧ୍ୟ ତାରରେ ଆସଲ୍ଟ କରିଥିଲା ଏବଂ ତା ପିଉସୀ ମଧ୍ୟ ଆସଲ୍ଟ କରିଥିବାର ପୂର୍ବ ଶତ୍ରୁତା ଘନୀଭୂତ ହେବାରୁ ସେ ତାକୁ ଆରେଷ୍ଟ, ତାକୁ ଫାୟାରିଂ କରିଥିଲେ। ମୁଖ୍ୟତଃ ଇଏ ହେଉଛି ମୁଖ୍ୟ ଆସାମୀ ଏବଂ ଆଉ ଜଣେ ଥିବାର ଆମେ ମଧ୍ୟ ସୂଚନା ପାଉଛୁ। ତାକୁ ମଧ୍ୟ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ ଏବଂ ସେଥିରେ ଯଦି ଆଉ କିଛି ସମ୍ପୃକ୍ତି ମଧ୍ୟ ବାହାରିବ, ନିଶ୍ଚିନ୍ତ ଆମେ ଆରେଷ୍ଟ କରିବୁ।